ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ଆଜି ଭିଡ଼ିଓରେ ଅଛି ପଖାଳ, ପଖାଳ ସହିତ ଆଳୁ, ବଢ଼ି, ବାଇଗଣ ଆଉ ସଜନା ଛୁଇଁ ତରକାରୀ, ଆଉ ତା ସହିତ ଆମର ଛଞ୍ଚଣା ଗୋଟି ଭଜା ଆଉ କାଗଜ ଲେମ୍ବୁ। କାଗଜ ଲେମ୍ବୁ ଦଳା ହେବ ସାଇଡ଼ରେ। ଟିକେ ଲୁଣ ନେଇଯିବା ଦଳିବା ପାଇଁ, ତାପରେ ରସୁଣ, ତା ସହିତ କଞ୍ଚା ଲଙ୍କା। କାଗଜରେ ରସୁଣ ଆଉ କଞ୍ଚା ଲଙ୍କା ଦଳାର ଯେଉଁ ବାସ୍ନାଟା ଆସେ ଦଳିଲେ, କୁହନ୍ତୁନି।
ଆଜି ଗୋଟେ ମସ୍ତ ପାଗଟି ହେବ।
ତ କାଗଜରେ ଦଳିଲେ ତାର ବାସ୍ନା ଗୋଟେ ପ୍ରକାର, କାକୁଡ଼ିରେ ଦଳିଲେ ତାର ବାସ୍ନା ଗୋଟେ ପ୍ରକାର, ନିଆରା ବାସ୍ନା କଞ୍ଚା ଲଙ୍କା ଆଉ କାଗଜ, ସରି, କଞ୍ଚା ଲଙ୍କା ଆଉ ରସୁଣର। ଆଉ ପୋଡ଼ା ଲଙ୍କା ହେଲେ ତା ବାସ୍ନା ବି ଅଲଗା। ତ ବର୍ତ୍ତମାନ ମୋର ଦଳାଦଳି ଶେଷ ହେଇଗଲା।
ତ ଦଳାଦଳି ମୋର କମ୍ପ୍ଲିଟ୍ ହେଇଗଲା। ଏଠି ଭାତ, ଆଜି ପଖାଳ କରିଛି, ପଖାଳ ଖାଇବି। ଯେହେତୁ ପଖାଳ ବଳିଥିଲା ଖରାବେଳେ, ତ ମୋର ଆଜି ଖାଇବାରେ ହେଉଛି ପଖାଳ। ହେଉଛି ଆମ ଗୋଟି ଛଞ୍ଚିଣାଭଜା, ମସ୍ତ। ଆଉ ଇଏ ହେଉଛି କାଗଜ ଝୋଳ। କାଗଜ ଝୋଳଟି ଏମିତି ଖାଇଲେ ହେବନି, ମୁଁ ଗୋଟେ ନୂଆ ପ୍ରକାର ଖାଇବି, ଆପଣମାନେ ଦେଖିବେ, ଦେଖୁଥାନ୍ତୁ ମୁଁ କେମିତି ଖାଉଛି। ସେମିତି ଖାଇବାରେ ମଜା କି ଏମିତି ଖାଇବାରେ ମଜା, ଆପଣମାନେ କହିବେ। ତ ଏଥିରୁ ଭାତରୁ ଗୁଣ୍ଡାଇ ନେଉଥିବେ, ଏଥିରୁ ଟିକେ ନେଇ ନେଉଥିବେ। ହଁ, ସୁନ୍ଦର। ଏମିତି ମଜାରେ ଖାଇବେ, ବଢ଼ିଆ ଲାଗିବ। ଛଞ୍ଚିଣାର ବେଶୀ ଭଲ ଲାଗେ ଆଉ ଯେଉଁ ମସଲା ଟେଷ୍ଟ ଲାଗେ। ବଢ଼ି ପଡ଼ିଛି ତ, ଛୁଇଁ ତରକାରୀରେ ବଢ଼ି ପଡ଼ିବ, ତା ଟେଷ୍ଟ ଅଲଗା। ପୁରା ମସ୍ତ ଛୁଇଁ। ଯେହେତୁ ପଖାଳ ବଳିଥିଲା, ମୁଁ କହିଲି କାହିଁ ନଷ୍ଟ କରିବି, ସେଥିପାଇଁ ମୁଁ ଆଜି ଖରାବେଳେ ପଖାଳ ଖାଇଲି। ଆଳୁ, ସାରୁ, ଟମାଟର। ହେଉଛି ସାରୁ, ଏ ପାଣି ସାରୁ ବୋଲି ପୁରା ସିଝିନି, ଖାଲି ଚୋବେଇ ଖାଇବ। ଚୋବେଇ ଖାଇଲେ ଆ ଟେଷ୍ଟ ଅଲଗା। ଆଉ ବାଇଗଣ, ଆଳୁ, ସାରୁ, ବାଇଗଣ, ଛୁଇଁ, ବଢ଼ି, ଟମାଟର ତରକାରୀ, ସୋରିଷ ମସଲା ଦେଇକି। ସାଙ୍ଗମାନେ, ପଖାଳ ସହିତ ଛୁଇଁ ଆଳୁ ତରକାରୀ ଖାଇବାର ମଜା ବି ଅଲଗା।
ସାଙ୍ଗମାନେ, ଆଜିର ପଖାଳ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି କି ନାହିଁ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please like, share, subscribe and share. ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣମାନଙ୍କର ସେୟାର ଆଉ ଆପଣମାନଙ୍କର ଲାଇକ୍ ମୋତେ ବହୁତ ଖୁସି ଆଣିଦେବ। ଆପଣମାନେ ଯଦି ମୋର ଏମିତି ନୂଆ ନୂଆ ପଖାଳ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପଖାଳ ସହିତ ନୂଆ ନୂଆ ପାଗ, ତେବେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ଜଣାଇ ପାରନ୍ତି। ହଉ ଫ୍ରେଣ୍ଡସ୍, ଆଜିର ପଖାଳ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିଦେବେ। ଆଜିର ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ପଖାଳ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ। Thank you.